ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଡ୍ରାଏ ଚିଲି ମସରୁମ୍ ବନେଇଛି, ତା'ର ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଡ୍ରାଏ ଚିଲି ପାଇଁ ଡବା ଛତୁ ୟୁଜ୍ କରିଛି। ତାକୁ ସବୁ ହଳଦୀ ଆଉ ଗରମ ପାଣିରେ ପକାଇ ଦେଇଥିଲି। ଅଧଘଣ୍ଟା ପରେ ତାକୁ ଭଲସେ ଛାଣି ନେଇଛି, ଯେମିତି ପାଣି ଅଂଶ କିଛି ନ ରହେ। ଆପଣମାନେ ବାହାରର ବଡ଼ ବଟମ୍ ଛତୁ ୟୁଜ୍ କରିବେ। ମୁଁ ପ୍ରୋଟିନ୍ର ବଟମ୍ ଛତୁ ୟୁଜ୍ କରିଛି, ଏଇ ଡବା ଛତୁ। ୟା ଅପେକ୍ଷା ସେ ବଡ଼ ଛତୁଟା ବହୁତ ଚିଲି ଛତୁ ପାଇଁ ବହୁତ ଭଲ। ଏବେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଭେଣ୍ଡି ଦୋ ପିଆଜର ଯେମିତି ପିଆଜ ପଡ଼େ ସେମିତି କାଟିଛି। ଆଉ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ତା ଦେହରେ ଟିକେ ଲୁଣ ମିଶାଇକି ମୁଁ ତାକୁ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଉଛି। ବେଶୀ ପାଣିଆ କରିନି କି ବେଶୀ ବହଳିଆ ବି କରିବେନି। ଏବେ ଛତୁ ଗୁଡ଼ିକ ମୁଁ ପକାଇ ନେଉଛି। ଅଲଗା କିଛି ମସଲା ବି ଏଥିରେ ଆଡ଼୍ କରିବା ଦରକାର ନାହିଁ। କେବଳ ମୁଁ ଟିକେ କଲର୍ ପାଇଁ ହଳଦୀ ଟିକେ ଆଡ଼୍ କରିବି। ମୁଁ ଏବେ ତାକୁ ଭଲକରି ଉପର ତଳ କରି ମିକ୍ସ କରିନେବି। ତାପରେ ମୁଁ ତାକୁ ଛାଣିନେବି। ଏବେ ମୁଁ ତେଲ କଢ଼େଇ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ବେଶୀ ହାଇ ଫ୍ଲେମ୍ରେ ଛାଡ଼ିବାନି। ଏବେ ମୁଁ ସବୁ ଛତୁ ଗୁଡ଼ିକ ପକାଇ ନେଲିନି। ଆକୁ ବେଶୀ ଡିପ୍ ଫ୍ରାଏ କରିବାକୁ ଦରକାର ପଡ଼ିବନି। ମୁଁ ଆକୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟେଇ ଦେଉଛି। ଆଉ ଅଳ୍ପ ସମୟରେ ଆମେ ତାକୁ ବାହାର କରିଦେବା, ନହେଲେ ଛତୁଟା ଟାଣ ହେଇଯିବ ଭିତରୁ। ଏବେ ମୁଁ ତାକୁ ସବୁ ଛାଣିକି ଗୋଟେ ଜାଗାରେ ରଖି ନେଉଛି। ଆଉ ବାକି ତକ ପକାଇ ନେଇଛି। ଦେଖନ୍ତୁ, ସବୁଯାକ ଛତୁ ମୁଁ ଛାଣିନେଲି। ଏବେ ତାକୁ ଘୋଡ଼େଇକି ରଖିଦେଉଛି। ଏବେ ଆଉ ଗୋଟେ କଢ଼େଇ ବସେଇଦେଲିଣି। ଏବେ ସେଥିରେ ତେଲ ଦେଇଦେବି। 3-4 ଚାମଚ ତେଲ ଦେଇଦେବି, କାରଣ ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଜା ହେବ। ମୁଁ ଟିକେ ଅଧିକା ତେଲ ଦେଇଛି। ଆମ ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ ଜିରା ହାଫ୍ ଚାମଚ ଦେଇଛି ଆଉ ଛୋଟ ଲଙ୍କା ବୋଲି 4ଟା ଲଙ୍କା ଦେଇଛି। ଏବେ ମୁଁ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରି ଚଲେଇ ନେଲି। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ତକ ପକାଇ ନେବି। ୟାକୁ ଆମେ ଡିପ୍ ଫ୍ରାଏ କରିବାନି, ପୁରା ହାଲକାରେ 1 ମିନିଟ୍ରୁ 1.5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତାକୁ ହାଲକାରେ ଫ୍ରାଏ କରିନେଉଛି। ଏବେ କଟା ରସୁଣକୁ ପକାଇଦେଲି। ୟାକୁ ଟିକେ ମୁଁ ଭାଜି ନେବି। ତାପରେ ଟମାଟୋ ସସ୍, ଚିଲି ସସ୍ ତାର ଗୋଟେ ଘୋଳ ପ୍ରସ୍ତୁତ କରିଥିଲି, ଦେଇଦେଲି। ଏବେ ସୋୟା ସସ୍ ଟିକେ ଦେଲି ଆଉ ଭିନେଗାର ଗୋଟେ ଠିପି ପକାଇଦେଲି। ଏବେ ମୁଁ ତାକୁ ଭଲସେ ଏପଟ ସେପଟ କରିଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ କର୍ଣ୍ଣଫ୍ଲୋର୍ 1 ଚାମଚ ଗୋଳେଇକି ରଖିଥିଲି, ଦେଲି। ୟାର ଥିକନେସ୍ଟା ଟିକେ ବଢ଼ିବ, ନହେଲେ ପୁରା ଡ୍ରାଏ ହେଇଯିବ। ଏମିତି ଟିକେ ପକାଇଲେ ବହୁତ ଭଲ ଟେଷ୍ଟ ବି ଲାଗିବ। ଏବେ ମୁଁ ମସରୁମ୍ ତକ ପକାଇ ନେଲି। ତାପରେ ଟମାଟୋ ବି ମୁଁ କାଟିକି ରଖିଛି, ଟମାଟୋ ଗୋଟେ ପକାଇଦେବି। ତାକୁ 2ରୁ 3 ମିନିଟ୍ ମୁଁ ଘୋଡ଼େଇ ଦେବି। ମୁଁ ଟମାଟରକୁ ଆଗରୁ କାଟିକି ଦେଇଥାନ୍ତି, ଯେହେତୁ ମୁଁ ଟମାଟୋ ସସ୍ ପ୍ରଥମରୁ ଦେଲି, ସେଥିପାଇଁ ଟମାଟୋକୁ କାଟିକି ପଛରେ ଆଡ଼୍ କଲି। ଆର ସ୍ୱାଦ ବି ଭଲ ଲାଗିବ। ଏଥିରେ ଅଲଗା କୌଣସି ପ୍ରକାରର ମସଲା ପଡ଼େନି। ଆପଣମାନେ ଯଦି ଟ୍ରାଏ ନ କରିଛନ୍ତି, ନିଶ୍ଚୟ କରନ୍ତୁ। ଆର ଟେଷ୍ଟ ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।